ଆପଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆଜି ଅଛୁ ଏଇ ମଣିନାଥପୁର ସ୍କୁଲ, ହାଇସ୍କୁଲ, ଭଦ୍ରକ ଜିଲ୍ଲା। ଏଠି ପାଲା ମଞ୍ଚ ପାଲା ଚାଲିଛି। ଆମର ଓଡ଼ିଶାର ସୁନାମଧନ୍ୟ ଗାୟକ ଶ୍ରୀଯୁକ୍ତ ଡକ୍ଟର ଶିଶିର ପାଢ଼ୀ କୁମାର ମହୋଦୟ ଅଛନ୍ତି। ତତ୍ସହିତ ଗାୟକ ବିଶାରଦ ଯିଏକି ଆମର ସଚିଦାନନ୍ଦ ଦାସ ମହୋଦୟ ବସିଛନ୍ତି। ଆମେ ତାଙ୍କ ସହିତ ଦ୍ୱିପଦ ବାକ୍ୟାଳାପ କରିବାକୁ ଚାହୁଁଛୁ। ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଓଡ଼ିଶାର ପାଲା ଜଗତରେ ଧ୍ରୁବ ତାରା, ଦିଗ୍ଦନ୍ତୀ ପୁରୁଷ। ପାଲା ଜଗତରେ ଆପଣ ବହୁତ ଦିନ ହେଲା ବୁଲିଲେଣି। ପାଲା ଗାଇବା ସାର୍ ଆପଣଙ୍କର କେତେ ବର୍ଷ ହେଇଗଲା?
ମୋ ପାଲା ଗାଇବା 36 ବର୍ଷ ହେଇଗଲା।
36 ବର୍ଷ।
ବାପା ପାଲା ଗାଉଥିଲେ। ହଠାତ୍ ଦିନେ ବାପାଙ୍କର ଶରୀର ଅସୁସ୍ଥ ହେଇଗଲା, ଜ୍ୱର ହେଇଗଲା। ସେତେବେଳେ ଗୋଟେ ଜ୍ୱର ଥାଏ, ବ୍ୟାପିଲା, ଜ୍ୱରଟା ଭଲ ହେଲାନି। ରଖିଦେଇଥିଲେ ବମ୍ବିଲ ବୋଲି ଗୋଟେ ଗାଁ ପାଖରେ, ନଈଲ ବମ୍ବିଲ ମଝିରେ ଗୋଟେ ପାଲାଟି ରଖିଦେଇଥିଲେ। ଆଉ ମୋତେ ସେ ମନା କରନ୍ତି, ତୁ ପାଲାକୁ ଯା ନା, ପାଲା ଶିଖିନା ଭାରି କଷ୍ଟ, ଦୁନିଆରେ ବୁଲିବାକୁ ପଡ଼ିବ, ତୁ ତୋର ପାଠ ଲାଇନରେ ରହ, ଚାକିରି କଲେ କରେ। ମୁଁ ତ ସ୍କୁଲ ପ୍ରେସିଡେଣ୍ଟ ଅଛି, ବାପା ଟିକେ ରାଜନୀତିଆ ଲୋକ, ଯୁଆଡ଼େ ହେଲେ ଚାକିରି କରେ। ଦୁଇଟା ଚାକିରି ମୁଁ ଛାଡ଼ିଛି। ଆଉ ମନା କରନ୍ତି। ପୁଣି ଏମିତି ବେଳା ପଡ଼ିଲା, ସେ ମୋତେ ନିଜେ କହିଲେ, ଆଉ ଏମିତିଆ ପାଲାଟି ଥିଲା, ଆଜି ବନ୍ଦ ହେଇଯିବ, ଦଳମେଳ ସମସ୍ତେ ଆସିଗଲେଣି, ବାପାଙ୍କୁ ଜ୍ୱର। ସେତେବେଳେ ମୋବାଇଲ ଫୋବାଇଲ ନାହିଁ। ସେଠୁ ଆମ ଏ ପିଲାଟି ଯିଏ ସେ ମୋ ସାଙ୍ଗେ ପବିତ୍ର ଅଛି, ସେ 35 ବର୍ଷ ମୁଁ କହିଲେ, ତୁ ତ ଜାଣିଛୁ ନବମ ଚାନ୍ଦ ହରିକା କହୁ ସ୍କୁଲରେ ଗୋଟେ ହେଇଥିଲା ପାଲା ବଡ଼ବିଲି ହାଇସ୍କୁଲରେ ଶିଶୁ ଦିବସକୁ ଗୋଟେ ପାଲା କରିବା ପାଇଁ ସାର୍ମାନେ କରିଥିଲେ।
ପବିତ୍ର।
ମୁଁ ସେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି। ମୁଁ ପାଲାଟିଏ କରିଥିଲି। 5 ଜଣ ସେଇ ଆମରି ଷ୍ଟାଫକୁ ନେଇ ଯାତ୍ରା ପାଲା ସବୁ ଅଭିନୟ କରାଯାଏ ଶିଶୁ ଦିବସକୁ। ଆଉ ହେଡ଼ ସାର୍ ଥିଲେ ଉଦାନନ୍ଦ ସାହୁ, ସେ ମଧ୍ୟ ଆମକୁ ଦେଇଥିଲେ, ଡୋନେଟ୍ କରିଥିଲେ, ଇଏ ଉପହାର ସବୁ ଦେଇଥିଲେ।
କୋଉ ସ୍କୁଲରେ ପଢୁଥିଲେ ଆପଣ?
ବଡ଼ବିଲି ଗୋପବନ୍ଧୁ ହାଇସ୍କୁଲ, ଗୋପବନ୍ଧୁ ବିଦ୍ୟା ମନ୍ଦିର, ସାଇର ବଡ଼ବିଲି, କଟକ।
ଆଜ୍ଞା।
ତେଣୁ ସ୍କୁଲର ଅମଳରେ ମନେ ଥିଲା, ଆଗ୍ରହ ବି ଥାଏ। ଯୁଆଡ଼େ ଡ୍ରାମା ହୁଏ, ଯେଉଁଠି ଯାହା ସେ ଯାଇ ଟିକେ ଗୀତ ଫୀତ ବୋଲେ, ଟିକେ କଣ୍ଠଟା ଭଲ ଥାଏ, ଲୋକମାନେ ଡାକନ୍ତି, ଗୁଡ଼ାଏ ଗୀତ ଫୀତ ଭଜନ ଫଜନ ଶିଖିଥିଲେ। ତେଣୁ ସମସ୍ତେ କହିଲେ, ଆଉ ତ କେହି ନାହିଁ, ତା ବାପାଙ୍କ ବାୟକ ଥିଲେ କ୍ଷେତ୍ରଗୁଣ ଆଚାର୍ଯ୍ୟ, ଆଉ ଜଣେ ଥିଲେ ସେଠି ତାଙ୍କ ପାଳିଆ ମାନେ କହିଲେ, ପୁଅ ଚାଲୁ, ଖାଲି ଠିଆ ହେଇଯିବ, ମାନସିକଟା ପୂର୍ଣ୍ଣ ହେଇଯିବ। ରାତି 7ଟା 8ଟା ହେଲାଣି, ଆଉ କିଛି ଯୋଗାଡ଼ କରିହେବନି। ଆଉ ବାପାଙ୍କ ଡ୍ରେସ୍ ଥିଲା, ମୋତେ ପିନ୍ଧେଇ ଦେଲେ।
କେତେ ବୟସ ହେଇଥିଲା ସେତେବେଳେ?
ବୟସ ସେତେବେଳେ 20 ଖଣ୍ଡେ ହେବ, 19 20 ଖଣ୍ଡେ ହେବ। ହଁ।
ପଢୁଥିଲେ କଲେଜରେ?
ହଁ, ପାଠ ପଢ଼ା ଚାଲିଥାଏ ଡିକେନ୍ସରେ। ଆଉ ତା ଭିତରେ ଠିଆ ହେଇଗଲି, ଆଉ ଚୁଟି ପୁଳାଇ ବି ରଖି ମୁଁ ଭଲ ପାଏ ପିଲାବେଳେ। ଆଉ ଯେତେବେଳେ ଠିଆ ହେଇଗଲି, ସେ ଲୋକ ସବୁ ଆମ ଅଞ୍ଚଳ ଲୋକମାନେ ଭାରି ଖୁସି ହେଇଗଲେ। ଏ ଭିତରକୁ ବାଲିଗଣେଇ ଛାନ୍ଦ ଫାନ୍ଦ ସବୁ ଥିଲା, ତାକୁ ମିଶେଇ ମାସିକି ତା ଦେହରୁ 10 20 ପଦ ଶିଖିଥିଲି, ତାକୁ ଗୋଟେ ନାଟକ ଭଳିଆ କରିଦେଲି। ଆଉ
କ'ଣ ବୋଲିଲେ ପ୍ରଥମ?
ପ୍ରଥମ ପୁରା ଏଇ
ପ୍ରାରମ୍ଭିକ ସଙ୍ଗୀତ, ସେ ପ୍ରଥମ ପାଲା ଆପଣଙ୍କର?
ସେତେବେଳେ ଯେଉଁ ପ୍ରାରମ୍ଭିକ ସଙ୍ଗୀତଟି ମୁଁ ଆପଣଙ୍କର ଗାଇଥିଲି, ସେତେବେଳେ ସାଲବେଗଙ୍କର ଗାଇଥିଲି, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଗୋଟା ପଦ।
ଆରେ ଜୀବନରେ ଇଏ ଥିବି ଯେବେ ମୁଁ ଯିବି ବୃନ୍ଦାବନ, ଇଏ ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନରେ ମନୁଆ ଯିବି ବୃନ୍ଦାବନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଆଉ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ପରିକ୍ରମା କରୁଥିବି, ପରିକ୍ରମା କରୁଥିବି, ଯିବି ବୃନ୍ଦାବନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ଏ ସବୁ ପଦ ବି ଜାଣିନଥିଲି, ଦି ପଦ ଜାଣିଥିଲି। ତାପରେ ପାଲା ଶିଖିବାରୁ ଏମିତି ସବୁ ପଦ କାହାକୁ ଜଣା, ଯୋଉଟା ଆବଶ୍ୟକ ଆମେ ତାକୁ ଶୋଷିବାକୁ ପଡ଼ିଲା। ଏମିତି ଆକୁ ତାକୁ ମିଶେଇକିରି ଫେଣ୍ଟି ଫାଣ୍ଟିକିରି ଗୋଟେ ହଉ ହଉ ହେଇଗଲା। ଲୋକମାନଙ୍କର ତାଙ୍କ ମାନସିକ ପୂର୍ଣ୍ଣ ହେଲା। ସେତେବେଳେ ପାଲା ଥାଏ 300 ଟଙ୍କା। ବାପାଙ୍କୁ ସେ କଥା କହିଥିଲେ।
ସେ ଆଉ 100ଟି ଟଙ୍କା ଦେଲେ, ଲୁଗାପଟା ଦେଲେ। ସେଇ ଗାଁ ବାଲା ଆସି କହିଲେ, ନନା, ତମ ପୁଅକୁ ପାଲା କର।
ବାପାଙ୍କଠୁ ବି ଅଧିକା ଟଙ୍କା ପାଇଲେ।
ହଁ, ବାପା କହିଲେ ଯେ ମନା କରୁଥିଲେ ସବୁ ଅଞ୍ଚଳବାସୀ କହିଲେ, ନାଇଁ, ସେ ପାଲା ପାଲା ସେଇଟା ନା, ପାଠ ପଢ଼ା ସରିନି, ଆଉ ପାଠ ପଢ଼ା ସରୁ, +3 ପରେ କରିବ। ଏମିତି ଏମିତି ହେଇକି ରହିଥାଏ। +3 ଯେମିତି ସରିଲା, ସେଇ ବାପା ନିଜେ କହିଲେ, ଆଉ ତ କହୁଛନ୍ତି ସମସ୍ତେ, ଯଦି ତୁ କରୁଛୁ କର, ମାଆଙ୍କ ପାଖକୁ ଟିକେ ଯା, ମୁଣ୍ଡିଆ ମାରିକି ଆ, ଗୁରୁ ଟିକେ କର। କାହାକୁ ଗୁରୁ କରିବି? ବାପାଙ୍କଟା ତ ଶିଖି ଯାଇଛି, ଶୁଣିକିରି ମନେ ରଖିଯାଇଛି। ସେ ଯେଉଁଠି ପାଲାକୁ ଯାଆନ୍ତି ମଧ୍ୟ ସେଠିକି ଯାଏ ସାଇକେଲ ନେଇକି। ନା ଭଲ, ମୁଁ ସିନା ବାପା ଗୁରୁ ହେଲେ ଗୁରୁ ଟିକେ କଲେ ତୋର ଭୟ ରହିବ ଏବଂ ସେଇ ବାବଦରେ ମଧ୍ୟ ନିହାତି ଜଣେ ଚାମରଦାତା ଗୁରୁ କର।
ବାପାଙ୍କ ନାଁ ଭାଇନା କ'ଣ?
ଗାୟକ କୁଳାଚାର୍ଯ୍ୟ ବ୍ରହ୍ମାନନ୍ଦ ଦାସ।
ବ୍ରହ୍ମାନନ୍ଦ ଦାସ।
ହରିନାଥ, ନରିନାଥ ଏବଂ ଏ ହରିନାଥଙ୍କ ସହିତ, ଜଗନ୍ନାଥ ବେହେରାଙ୍କ ସହିତ, ନିରଞ୍ଜନଙ୍କଙ୍କ ସହିତ ସେଇ ପତ୍ରକଣା ପେଣ୍ଡାଲରେ ସବୁ ବଡ଼ ବଡ଼ ଗାୟକଙ୍କ ସହିତ ଗାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ବାପା 15 ବର୍ଷ ପାଲା ଗାଇଲେ, ହାର୍ଟ ପେନ୍ ବାହାରିଗଲା। କଲିକତାରେ ଥରେ, ଇଣ୍ଡୋର ମେଡ଼ିକାଲରେ ଥରେ, ଦୁଇଥର ସେ ଅପରେସନ୍ ହେଲେ। ସେଇଠୁ ପାଲା ଗାଇବାକୁ ଆମ ଭାଇନା ହେରିକା ଚାକିରି କରିଥିଲେ, ମନା କଲେ। ଏତିକ ସରିଲା ପରେ
ଆଜ୍ଞା, ବହୁତ କଥା ଆଜ୍ଞା ଶୁଣିଲୁ। ମୋର ଗୋଟିଏ ପ୍ରଶ୍ନ ଆଜ୍ଞା, ଆପଣଙ୍କର ପାଲା ଜଗତରେ ନୂତନ ଯେଉଁମାନେ ପାଲାକୁ ଆସୁଛନ୍ତି, ଗୁରୁ ଆଜ୍ଞା, ଗୁରୁ।
ଗୁରୁ କିଏ କୁହନ୍ତୁ?
ସେଇ କଥା ତ, ବାପାଙ୍କ ଠାରୁ ଶିକ୍ଷା କରି ପାଲା ଗାଇ ଦେଇଥିଲି। ତାପରେ ବାପା କହିଲେ, ନାଇଁ, ଗୁରୁ କର ଏବଂ ମା ଶାରଳାଙ୍କ ପାଖକୁ ଟିକେ ଆଜ୍ଞା ଆଣିବାକୁ ଯା। ସେ ତ ବହୁତ କଥା, ସେ କଥା ବିସ୍ତୃତ କରିହେବନି। ଯାଇ ସେଦିନ ରାତିରେ ଶୋଇଥିଲି, ମୁଁ ଆଜ୍ଞା ଜାଣିନି। ସମସ୍ତେ କହିଲେ ଏଇଠି ଶୋ, ମୁଁ ଶୋଇଲି। ଶୋଇବାର କୁଡ଼ିଆ ହେଇଛି, ଖାଇବାକୁ ଗୋଟେ ନୀର ରାଉଳ ଗାୟକ ଥିଲି।
ଆଜ୍ଞା, ବହୁତ ବହୁତ ବଢ଼ିଆ।
ଗାୟକ, ସୁନ୍ଦର ଲୁଗା ପିନ୍ଧନ୍ତି।
ହଁ ହଁ
କହିଲେ, ତୁ ଏଠି ରହ, ଯେତେବେଳେ ଆଜ୍ଞା ହେବ ଯିବୁ। ମୁଁ ସେଦିନ ଆଉ ରହିପାରିଲିନି। ତ ମଶା ଆଉ ରାତିରେ ବର୍ଷାକୁ 1:30 ଫଙ୍କସନ୍ ଦୂରରେ ଚାଲୁଥାଏ, ଠାକୁରଙ୍କ ପୋଖରୀ ପାଖକୁ ବାରମ୍ବାର ଆଉଥାଏ, ମୁହଁଟାକୁ ଧୋଉଥାଏ, ଖାଲି ଝାଳ ବୋହିଲା, ନିଦ ହେଲାନି। 2ଟା 3ଟା ରାତିରେ ଗୋଟେ ଖାଲି ଝିଅଟେ କାନ୍ଦିଲା, ମୋତେ ଏତିକି ଶୁଭିଛି। ଆଉ ତା ଭିତରେ ମୁଁ ଆଉ ସେଠି ରହିପାରିଲିନି। ମୁଁ କହିଲି, ନନା ପଳେଇବ, ଟିକେ ଦେଇଦିଅ। ଆଉ ସହିପାରିଲିନି, ଶୋଇ ହେଲାନି, କେବଳ ମଶା ଖାଇଗଲେ, ଏତେ କାନ୍ଦିଲା। ସକାଳୁ ସକାଳୁ ଝିଅଟିଏ କାନ୍ଦୁଛି, ମୁଁ ଦେଖି ଚମକି ପଡ଼ିଲି। ଉଠିଲା ବେଳକୁ ଝିଅ ଫିଅ କେହି ନାହିଁ ସେଠି। ସେଠୁ ସେ ଆଉ ଜଣେ ନନା ଯିଏ ଆମର ଯିଏ ପୂଜକ ସେଠି ଖାତା ଦେଇଥିଲେ, ତାଙ୍କ ନାଁ ବୀର ନନା ବୋଲି, ସେ କହିଲେ, ନାଇଁ ଠିକ୍ ଅଛି, ତମେ ସେଇଆକୁ ସ୍ମରଣ କରି ପାଦୁକଟିଏ ନିଅ, ଯା କାମ କର। ଆସିଲି, ପହଞ୍ଚିଲି, ଗୁରୁ କରିବା ପାଇଁ ଯିବି କୁଆଡ଼େ? ସେଇଦିନ ଢୁ ଢୁ ବର୍ଷା, ସମସ୍ତେ ଜାଣିଛନ୍ତି। ଆମ ସେତେବେଳେ ବ୍ରଜମୋହନ ମହାନ୍ତି ଆଉ ଗାୟକ ସୁଧାକର ମଦନମୋହନ ଜେନା ମହୋଦୟ, ତାଙ୍କ ପାଲା ଟିକେ ଭାରି ଭଲ ଲାଗେ ଏବଂ ସେ ପାଖକୁ ଯାଇଥିଲେ, ଦେଖିଥିଲେ। ମୁଁ କହିଲି, ବାପା, ମଦନ ସାର୍ଙ୍କୁ ଗୁରୁ। ନାଇଁ ନାଇଁ, ବାପା କହୁଥିଲେ ବନମାଳୀ ପତିକି ଗୁରୁ କର, ବଢ଼ିଆ କଣ୍ଠ। ବନମାଳୀ ପତିଙ୍କ ଘରକୁ ଯାଉଥିଲୁ, ମେଘ ହେଲା, ସେ ନଈରେ ପାଣି, ଆଉ ଯାଇପାରିଲୁନି। ବଳଦା ଗୁରୁ ପରିଜା ଜଣେ ଭଲ ସଙ୍ଗୀତ, ସାଇକେଲରେ ଆଉ ଯାଇପାରିଲୁ, ଲେଉଟିକି ଆଇଲୁ। ତାପରେ ସାର୍ ପାଲା କରୁଥିଲେ ତା ପୂର୍ବଦିନ ପୋସ୍ତଳରେ। ମୋ ହୃଦୟରେ ବି ଥାଏ ତାଙ୍କ ପାଲା, ମୁଁ ଥରେ ଦୁଇଥର ଦେଖିଛି। ନା ତାହେଲେ ବୁନୁ ଯେତେବେଳେ କହିଲା, ମୁଁ ତାଙ୍କ ସାଙ୍ଗରେ ଅଛି, ନହେଲେ ଇଆଡ଼େ ପଳେଇବା। ସେଇଦିନ ପୁଣି ସନ୍ଧ୍ୟାବେଳେ ଯାଇ ପହଞ୍ଚିଲୁ, ସାର୍ ସ୍କୁଲରୁ ଘରେ ପହଞ୍ଚୁଛନ୍ତି। ମୁଁ କହିଲି, ଆଜ୍ଞା, ମୁଁ ଟିକେ ପାଲା ଗାଇବି, ବାପାଙ୍କ ନାଁ ପରିଚୟ ଦେଲି। ନା, ମୁଁ ଘନଶ୍ୟାମ ପାଢ଼ୀ, ବ୍ରହ୍ମାନନ୍ଦ ଦାସ, ମୁଁ ଜାଣିଛି, ଆଉ ବାପା ତ ପାଲା ଗାୟକ, କ'ଣ କହୁଛୁ? ମୁଁ କହିଲି, ଆଜ୍ଞା, ମୁଁ ଆପଣଙ୍କ ଚରଣରେ ଶରଣ ମାଗୁଛି, ଆପଣ ମୋତେ ଚାମର ଦେବେ। ନା ରେ, ମୁଁ ଶିଖେଇନି କିଛି, ତୁ କ'ଣ କରୁଛୁ କ'ଣ ନାହିଁ। ମୁଁ ଟିକେ ଟୁକୁରା ଟୁକୁରା ଗାଇଛି, ଗଣେଶ ପୂଜା ଦିନ ଆପଣ ଗୋଟେ କ'ଣ ଦିଅନ୍ତୁ, ମୁଁ ଶିଖିଦେବି, କିନ୍ତୁ ଚାମର ନେବି। ଆଉ ନା ହଉ ତାହେଲେ। ମୋତେ ନିକୁମ୍ବ କବଚ ବହିଟି ସେ ଲେଖିକି ଦେଲେ, କହିଲେ ଏଠି ବସ, 15 ଦିନ ଥାଏ। ଗୋଟିଏ ଦିନ ଆଖଡ଼ାକୁ ଆସିଲେ, ଦେଖିଲେ, ଭାରି ଖୁସି ହେଇଗଲେ, ଚାମର ନେଲେ। ଆଉ ତାଙ୍କଠାରୁ ଚାମର ଗ୍ରହଣ କଲି। ଆଉ ବନମାଳୀପତିଙ୍କ ଘରକୁ ଯାଉଥିଲି ଯେଉଁଦିନ, ସେଠୁ ଲେଉଟି ଆସିଲି, ଆଉ ଯାଇପାରିଲିନି, ବାଟ ମିଳିଲାନି। ତେଣୁ ଏ ସମସ୍ତଙ୍କୁ ଗୁରୁତୁଲ୍ୟ ବୋଲି ଭାବରେ ତାଙ୍କ ଦକ୍ଷତାକୁ ମୁଁ ଗ୍ରହଣ କରେ, ଅନୁକରଣ କରେ।
ଆଉ ସାର୍, ଆପଣଙ୍କୁ ଆମେ ଜାଣିଛୁ, ଆପଣ ଭଲ ଛନ୍ଦ ଚମ୍ପୁ ଓଡ଼ିଶୀ ଦକ୍ଷିଣୀ ଗାଆନ୍ତି। ତଥାପି ମୁଁ ବହୁତ ଜାଣିଛି ସାର୍, ଆପଣଙ୍କର ଆଶୁ କବିତା ବହୁତ ଅଛି।
ଆଶୁ କବିତା, ହଁ।
ଆଶୁ ପଦ ଆପଣ ବହୁତ ବୋଲନ୍ତି।
ପ୍ରତ୍ୟୁତ୍ପନ୍ନ।
ସେ କ'ଣ ଗୋଟେ ଭଗବାନଙ୍କର ଆପଣଙ୍କର ମୁଣ୍ଡରେ ଲୁଚେଇଛନ୍ତି?
ପ୍ରତ୍ୟୁତ୍ପନ୍ନତା ସାଙ୍ଗେ ସାଙ୍ଗେ ଉତ୍ପତ୍ତି ହେବ ଏବଂ ଭଲ ଭାଷାରେ ବି, ଭଲ କ୍ଲିଷ୍ଟ ସାହିତ୍ୟରେ ଶବ୍ଦ ଅଳଙ୍କାରରେ ମଧ୍ୟ ସେ ପଦ ଗାଇ ହେବ।
ଆଜ୍ଞା, ଆଉ ସାର୍, ଏ ଯେଉଁ ନୂତନ ପିଢ଼ି ଯେଉଁମାନେ ଆସୁଛନ୍ତି ପାଲା ଜଗତକୁ, ତାଙ୍କୁ ଆପଣଙ୍କର ବାର୍ତ୍ତା କ'ଣ? ତାପରେ ଆମ ସାର୍ଙ୍କୁ ଯିବା।
ନୂତନତ୍ୱ ସମସ୍ତଙ୍କ ଉପରକୁ ଈଶ୍ୱର ଆଶୀର୍ବାଦ କାମନା କରୁଛୁ। ଯୁବବନ୍ଧୁମାନେ ସବୁ ବାହା ହେଇସାରିଲେଣି, ଲବ୍ଧ ପ୍ରତିଷ୍ଠିତ ଗାୟକମାନେ, ସୌନ୍ଦର୍ଯ୍ୟ ସୁନ୍ଦର, କାର୍ଯ୍ୟକ୍ରମ ସୁନ୍ଦର ଏବଂ ଯୁଗ ଉପଯୋଗୀ ଭାବରେ ସମସ୍ତେ ମଧ୍ୟ ଗ୍ରନ୍ଥ ଆଲୋଚନା କାବ୍ୟ ସବୁ ଧରିଲେଣି। ଆଉ ସମସ୍ତେ ତାଙ୍କ ନିଷ୍ଠା ଯଦି ଠିକ୍ ରହିବ, ମାନିବୃତ୍ତି ଠିକ୍ ରହିବ, ଅହଙ୍କାରକୁ ଯଦି ତେଜ କରିବେ ଯେଉଁମାନେ, ଆଉ ଅଳ୍ପ ବୁଦ୍ଧି ହେଇକି ଯଦି ବହୁତ ବଡ଼ ହେଇଗଲେ, ଏମିତି ଅନେକ ଗାୟକମାନେ ଆସିଛନ୍ତି, ଆମେ ବହୁତ ବଡ଼ ବଡ଼ ଗାୟକ କମ୍ ଦିନରେ ବହୁତ ବିଚକ୍ଷଣ ନାଁ କରିଛନ୍ତି ଓଡ଼ିଶାରେ। ଏବେ ବି ବଞ୍ଚି ଥାଉ ଥାଉ ମଧ୍ୟ ନାଁ ମଧ୍ୟ ସେଇ ସ୍ତରରେ ନାହିଁ, ବଞ୍ଚି ଯାଇଛନ୍ତି। କିନ୍ତୁ ସେମିତି ନ ହେବ। ଗାୟକ ଲକ୍ଷ୍ମୀଧର ରାଉତ ମହୋଦୟ, ଅମର ଦାସ ମହୋଦୟ, ବଳଭଦ୍ର ପଣ୍ଡା ମହୋଦୟ, ତାଙ୍କ ସ୍ଥିତି ଯୁବକ ବେଳୁ, କିଶୋର ବେଳୁ ବୃଦ୍ଧ ପର୍ଯ୍ୟନ୍ତ ସମାନ ସ୍ଥିତି ରଖିଲେ।
ଆଉ ପେଣ୍ଡେ ଆମ ଅମଳର ମୋ 35 ବର୍ଷ ଭିତରେ ବହୁତ ବଡ଼ ବଡ଼ ଗାୟକ ଆମ ସାଙ୍ଗରେ ନାଁ କରିଯାଇଛନ୍ତି ଏବଂ ପାଲା ଜଗତରୁ ରହିଯାଇଛନ୍ତି। ନୋ ଇନକ୍ରିଜ୍, ନୋ ଡିକ୍ରିଜ୍। ଯେଉଁ ସ୍ଥାନ ଯେଉଁ 200 ରାତି ପାଲା ଗାଉଥିଲି 20 ବର୍ଷ ତଳେ, ବର୍ତ୍ତମାନ ବି ସେଇଠି ଗାଉଛି। 200 250 ରାତି ବରଂ ବଢ଼ିଛି, ସ୍ଥିତି ସମାନ ଅଛି। ହଠାତ୍ ଉଦୟ ହେବାର ନାହିଁ କି ହଠାତ୍ ଅସ୍ତ ହେବାର ନାହିଁ। ତେଣୁ ନିୟମ ନିଷ୍ଠା ଏବଂ ସେଇ ଭଲ ପାଇବାଟା ରହୁ ଏବଂ ଉତ୍ତର ପିଢ଼ିମାନଙ୍କ ଉପରେ ଭଗବାନଙ୍କର ଅହେତୁକ ଆଶୀର୍ବାଦ ବର୍ଷିତ ହଉ। ଆମମାନଙ୍କ ସ୍ଥାନରେ ସେମାନେ ଆସି ପହଞ୍ଚି ଯାଆନ୍ତୁ ଏବଂ ଆମେମାନେ ସମସ୍ତଙ୍କର ଭବିଷ୍ୟତ ଶୁଭକାମନା କରୁଛୁ, ଗାୟକମାନଙ୍କର, ବାଦକମାନଙ୍କର, ସଙ୍ଗୀତମାନଙ୍କର। ଯେହେତୁ ଆମର ଏ ପରିବାର ସମସ୍ତଙ୍କର ଉତ୍ତରାଧର ଉନ୍ନତି କରନ୍ତୁ ନାରାୟଣ।
ଆଜ୍ଞା, ଏବେ ତ ଶୁଣିଲେ ଆପଣମାନେ ଗାୟକ ବିଶାରଦ ସଚିଦାନନ୍ଦ ଦାସ ମହୋଦୟଙ୍କ କଣ୍ଠରୁ। ଭଗବାନ ତାକୁ ମଙ୍ଗଳରେ ରଖନ୍ତୁ। ପରବର୍ତ୍ତୀ
କିଛି ଉତ୍ତର ପିଢ଼ି ଗାୟକମାନେ ଆମମାନଙ୍କ ଉପରେ ତାଙ୍କର ବହୁତ ପ୍ରକାର କ୍ଷୋଭ ରହୁଛି ଯେ ଏମାନେ ପାଲା ଗାଉଛନ୍ତି, ଆମ ନାଁ କହୁନାହାନ୍ତି। ଆମେ କହୁଛୁ କେହି ଗୋଟେ ପାଲା, ଆମେ ଯେତେବେଳେ ପାଲା ଅନ୍ୟମାନଙ୍କ ଜରିଆରେ ଆମେ ଉଠିଛୁ, ଆମେ ସିଧା ଉଠିନୁ। ଆମକୁ ଅମର ଦାସ କଲ୍ ଦେଇଛନ୍ତି, ଆମକୁ ବଳଭଦ୍ର ପଣ୍ଡା କଲ୍ ଦେଇଛନ୍ତି। ସିଏ ଯେଉଁ ଜାଗାକୁ ନ ଯିବେ, ସଚି ବୋଲି ଗୋଟେ ଗାୟକ ଅଛି, ନେଇଯା। ଆମେ ମଧ୍ୟ ଆମ ଉତ୍ତର ପିଢ଼ିମାନଙ୍କର କିଛି କିଛି ପରିଚୟ ମଞ୍ଚକୁ ଦେଉଛୁ। କିନ୍ତୁ ଏତିକି ତଫାତ ହେଇଯାଉଛି, ଆମେ ସେତେବେଳେ ଖାଲି ତାଙ୍କୁ ପାଲା ମାଗୁନଥିଲୁ, ତାଙ୍କୁ ସେବା କରୁଥିଲୁ। ସେ କେଉଁ କୌଶଳ ଅବଲମ୍ବନ କରୁଥିଲେ, ସେ କୌଶଳକୁ ଆମେ ଅନୁକରଣ କରୁଥିଲୁ କି ସାର୍, ଏଇଟା ମୋତେ ଆପଣ ଦିଅନ୍ତୁ, ଏ ମାଳିକାଟା କି ଭାଗବତଟା କି ଏଇଟା ଭଲ ଲାଗିଲା, ଏ ସବଜେକ୍ଟଟା ଆପଣ ଦିଅନ୍ତୁ। ଆମ ଉତ୍ତର ପିଢ଼ିମାନେ କେବଳ ଚାହୁଁଛନ୍ତି ଆମକୁ ପାଲା ଦିଅନ୍ତୁ। ପାଲା ବିଷୟ କି ପାଲାରେ ତୁମେ କେଉଁ କୌଶଳ ନେଉଛ କି ସେ କୌଶଳରୁ କ'ଣ କି ଆମକୁ ସେ ବାବଦରେ ପାଲା ବିଦ୍ୟା କିଏ ମାଗୁନାହାନ୍ତି। ପାଲା ଦିଅନ୍ତୁ। ଆରେ ତୁମକୁ ପାଲା ଦେଇଦେବୁ, ଆମେ କେଉଁଠୁ ଆଣିଦେବୁ? ଅନୁଷ୍ଠାନ ତ କହୁଛି, ଆମେ କ'ଣ ତମେ ନ ଆଇଲେ ମନା କର, ଆମେ କ'ଣ ଗାୟକ ଚିହ୍ନିନୁ? ଏ ପ୍ରକାର ଅଭିମାନ ଯଦି କାହାର ଥାଏ, ଇଏ ନିଶ୍ଚିତ ବୃଥା ଅଭିମାନ। କାରଣ ଆମେ ସବୁବେଳେ ଚାହୁଁ ଆମେ ଗୋଟିଏ ରାତି ଯେଉଁ ଗୋଟେ ଜାଗାରେ ଗାଇବୁ, ଅନ୍ୟମାନେ ସମସ୍ତେ ଗାଆନ୍ତୁ, ପାଲା ସଂସ୍କୃତି ଉଦୟ ହେଉ। ଜୟ ଜଗନ୍ନାଥ।
ଆସନ୍ତୁ, ପରେ ପରେ ଆମେ ଯିବା। ସାର୍ ବସିଛନ୍ତି, ଯିଏକି ଓଡ଼ିଶାର ସୁନାମଧନ୍ୟ ଗାୟକ ଡକ୍ଟର ଶିଶିର ପାଢ଼ୀ ମହୋଦୟ। ସେ ସାର୍ ଜଣେ ଆମର ବୃତ୍ତିରେ ଶିକ୍ଷକ, ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ପାଲା ଜଗତରେ ସୁନାମ ଅର୍ଜନ କରିଛନ୍ତି। ତାଙ୍କୁ ପଚାରି ବୁଝିବା ପାଲା ଜଗତର ଅନୁଭୂତି, ସାର୍ଙ୍କର ଗୁରୁ ଆଉ ପାଲାର ଆଗକୁ କ'ଣ ଯୁବପିଢ଼ିମାନଙ୍କୁ ଉପଦେଷ୍ଟା। ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ଗୁରୁ ହେଉଛନ୍ତି ଗାୟକ ବାଣୀଶ୍ରୀ ଶ୍ରୀଯୁକ୍ତ ବିନାୟକ ମିଶ୍ର ମହୋଦୟ ଏବଂ ଦ୍ୱିତୀୟ ଗୁରୁ ଶ୍ରୀଯୁକ୍ତ ସତ୍ୟବାଦୀ ତ୍ରିପାଠୀ ମହୋଦୟ। ଆଜ୍ଞା।
ତାହେଲେ ଆପଣ ସାର୍ ପାଲା ଜଗତକୁ କେମିତି କ'ଣ ପ୍ରବେଶ କଲେ, କେମିତି ଆପଣଙ୍କ ମନ ଲାଗିଲା?
ମୋର ପିଲାଦିନରୁ ଇଚ୍ଛା ଥିଲା ପାଲା ଗାଇବା ପାଇଁ। ମୋ ନନା ଜଣେ ପାଲା ଗାୟକ ଥିଲେ।
ଆଜ୍ଞା ସାର୍।
ଅଳ୍ପ ଦିନ ପାଲା ଗାଇଛନ୍ତି, ସେ ଆଉ ପାଲା ଗାଇଲେନି। ହୁଏତ ତାଙ୍କର ଯେଉଁ ଇଚ୍ଛା, ତାହା ମୋ ମାଧ୍ୟମରେ ଭଗବାନ ପୂରଣ କଲେ ବୋଲି ମୁଁ ଭାବୁଛି।
ଆଜ୍ଞା ସାର୍, ଆମେ ଶୁଣିଛୁ ଆପଣଙ୍କର ପାଲା ବହୁତ ଦେଖିଛୁ, ଆମର ଚ୍ୟାନେଲରେ ଦେଖୁଛୁ, ପାଲା ବି ଦେଖୁଛୁ ବସିକିରି। ଆପଣଙ୍କର କହିବା ଗାଇବା ଢଙ୍ଗ ଆଉ ଅତି ନିଆରା। ଆପଣଙ୍କର ଶୈଳୀ, ଭାବଧାରା, ବୁଝେଇବା, କହିବା ପାଲା ଜଗତରେ ଲୋକଲୋଚନକୁ ଏମିତି ଗୋଟିଏ ଦିଗ୍ଦର୍ଶନ ଦେଇଛି, ଯାହାକି ଲୋକ ଭୁଲି ପାରୁନାହାନ୍ତି। ଆପଣ ଷ୍ଟେଜରେ ଗଲେ ଯେଉଁ ବିଷୟ କରନ୍ତି, ସେଟା ଆପଣଙ୍କର ପ୍ରଭୁଦତ୍ତ ବିଦ୍ୟା। ଆପଣ କିଛି ମନେ ରଖିନଥାନ୍ତି, ଚାମର ଧରିଲା ମାନେ ଆପଣ ବହୁତ କଥା ଆଲୋଚନା କରନ୍ତି। ସାର୍, ଏଇଟା କ'ଣ କେମିତି କଥା ଟିକେ ଆମେ ସାର୍ ବୁଝିବୁ, ଲୋକମାନେ ଚାହୁଁଛୁ।
ନା, ସେ ପ୍ରଭୁର ଇଚ୍ଛା। ମନେ ନ ରଖିଲେ କ'ଣ କହିହେବ କି? ଯାହା ବି ହଉ ତ ପଢ଼ିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ତା ସହିତ ଈଶ୍ୱରଙ୍କର କିଛି କୃପା ଆଶୀର୍ବାଦ ମିଳେ ମଞ୍ଚରେ, ଏକଥା ଅନୁଭବ ଅଛି।
ଆଜ୍ଞା, ଯାହା ହଉ ସାର୍, ଆଉ ବିଶୁ କ'ଣ ଦିପଦ କହିବ ସାର୍?
ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ନନାଙ୍କ ପାଖରେ ବିଗତ 4 ବର୍ଷ ହେଲା ମୃଦଙ୍ଗ ବାଦନ କରୁଛି। ଆମେ ଏଠି ବସିକି ଗୋଟେ ନିଜର କିଛି ଅନୁଭୂତି କଥା ଆମେ ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛୁ। ମୁଁ ନନାଙ୍କୁ ପଚାରିବାକୁ ଚାହିଁବି, ଆପଣ ବୃତ୍ତିରେ ଜଣେ ଶିକ୍ଷକ, ଆପଣଙ୍କର ମାସିକ ଆୟ ହାରାହାରି ଯାହା ବି ହଉ, ଆପଣ କିଛି ପାରିଶ୍ରମିକ ଆପଣ ପାଉଛନ୍ତି। ତାପରେ ମୁଁ ଆପଣଙ୍କୁ ଅନୁଭବ କରୁଛି, ଆପଣ ଏତେ ରାତି ଅନିଦ୍ରା ହେଇ ଏତେ ଦୂର ଦୂରରୁ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ବାରିପଦା, ବାଲେଶ୍ୱର, ଭଦ୍ରକ ବିଭିନ୍ନ ଜାଗାରେ ଆମେ ପାଲା ପରିବେଷଣ କରୁଛେ। ପାଲା ସାରି ଆଗ ଥାକ 7ଟାରୁ 12ଟା ହଉ, 1 ହଉ, ଦ୍ୱିତୀୟ ଥାକ 2ଟାରୁ 5ଟା ହଉ, ତାକୁ ଆପଣ ସାରି ଭଲରେ ହଉ ମନ୍ଦରେ ହଉ 2ଟା ଖାଇ ପୁଣି ଯାଇକି ସେଠି ଆପଣଙ୍କର ସ୍କୁଲ ହେଲା ବନମାଳୀପୁର, ବନମାଳୀପୁର ବାଲିପାଟଣା।
ସରକାରୀ ଉଚ୍ଚ ବିଦ୍ୟାଳୟ ବନମାଳୀପୁର।
ଆଜ୍ଞା, ଏତେ ବାଟ ଯାଇ ଆପଣ ପୁଣି 8 ଘଣ୍ଟାରୁ 10 ଘଣ୍ଟା ସ୍କୁଲ ସାରି ପୁନର୍ବାର ମଞ୍ଚରେ ପହଞ୍ଚିବା ସେ କେମିତି ସମ୍ଭବ ହେଉଛି? କେମିତି ସେଇଟା ଆପଣଙ୍କ ଅନୁଭୂତି କେମିତି? ମୋର କହିବାର ଉଦ୍ଦେଶ୍ୟ, ଆପଣ ଆପଣଙ୍କ ପାରିଶ୍ରମିକ ପାଇସାରିବା ପରେ ପୁନର୍ବାର ପାଲାକୁ ଏତେ ଗୁରୁତ୍ୱ ଦେଇ ଆପଣ ଏତେ କଷ୍ଟ କରି ପାଲାରେ ଆସି ପହଞ୍ଚିବାର ତାର ଏଇ କଥାଟା କ'ଣ ଟିକେ କହିବେ?
ମୁଁ ଭାବେ ଶିକ୍ଷକତା ମୋ ଜୀବିକା, ପାଲା ମୋ ଜୀବନ। ତେଣୁ ଜୀବନକୁ ଛାଡ଼ି ଜୀବିକା ବଞ୍ଚି ପାରିବନି। ଆଗ ଜୀବନ ପରେ ଜୀବିକା, ତେଣୁ ଆଗ ପାଲା ପରେ ଶିକ୍ଷକତା।
ଯେତେ କଷ୍ଟ ହଉନା କାହିଁକି, ସେଥିପାଇଁ ସମସ୍ତେ
ଆପଣ ପାଲାକୁ ଭଲ ପାଆନ୍ତି?
ପାଲା ମୋ ଜୀବନ, ଭଲ ପାଏ ମାନେ ପାଲା ମୋ ଜୀବନ।
ହୁଏତ ଆମେ ଚିନ୍ତା କରୁ ଜଣେ ସୁସ୍ଥ ଲୋକ ହୁଏତ ଏ ମାନସିକ ଧାରାରେ ନଥାନ୍ତି ସମସ୍ତେ, ହୁଏତ ଏମିତି କିଛି ଏମିତି କାମ କରିବା ହୁଏତ ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ। ଯାହା ଆପଣ ପାଲାକୁ ସେତିକି ଭଲ ପାଆନ୍ତି। ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ମଞ୍ଚରେ ଆପଣଙ୍କର ଯେଉଁ କୌଶଳ, ପାଲା ଗାଇବା ଭିତରେ ଆପଣଙ୍କର ଯେଉଁ ଗାୟନ ଭିତରେ, ଗାଇବା ଭିତରେ ଆପଣଙ୍କର ଯେଉଁ ଦର୍ଶକମାନେ କୁହନ୍ତି ଆପଣଙ୍କର ବ୍ରେକ୍ ମରା, ସେଇଟା ସେଇ କଥା ଟିକେ ଆପଣମାନେ କହିବେ, ସେଇଟା କେଉଁଠୁ ଆପଣ ଶିଖିଲେ, କେମିତି ସେଇଟାକୁ ପରିପ୍ରକାଶ କରୁଛନ୍ତି ଲୋକମାନଙ୍କ ଆଗରେ?
ମୋ ଗୋଡ଼ ଭଲ ଥିଲାବେଳେ ମୁଁ ଭଲ ନାଚି ପାରୁଥିଲି। ମୁଁ ଯେତେବେଳେ ଅନୁଭବ କଲି ଯେ ମୁଁ ନାଚି ପାରିବିନି ଶ୍ରୋତାମାନଙ୍କ ଆଗରେ, ତାଙ୍କୁ ଆଉ ଗୋଟାଏ କୌଣସି ମାଧ୍ୟମରେ ମନ୍ତ୍ରମୁଗ୍ଧ କରିବାର ଆବଶ୍ୟକତା ଅଛି, ମୋ ପାଖକୁ ଆକର୍ଷଣ କରିବାର ଅଛି, ତେଣୁ ତାଙ୍କୁ ଆକର୍ଷିତ କରିବା ପାଇଁ ଇଏ ଗୋଟାଏ କୌଶଳକୁ ଅବଲମ୍ବନ କରିବାକୁ ପଡ଼ିଲା। ଆଉ
ଯାହା ଆପଣଙ୍କ ସେଇ ବ୍ରେକ୍ ମରା ଦର୍ଶକଙ୍କୁ ବହୁତ ଭଲ ଲାଗେ। ଆଉ ତେଣୁକରି ମୁଁ ଦର୍ଶକ ଆଗରେ ଚାହିଁବି ଗୋଟେ ପଦ ଆମର ସହକର୍ମୀ ଅଛି କୁନା ଦାଦା ଅଛନ୍ତି ଏଠି, ଆମର ପ୍ରଭାତ ବଡ଼ା ବି ଅଛନ୍ତି, ସାହାଯ୍ୟ କରିବେ ଆପଣ। ଗୋଟିଏ ପଦ
ବ୍ରେକ୍ ମରା ଟିକେ ଭିଡ଼ିଓରେ।
ଗୋଟେ ପଦ ବ୍ରେକ୍ ମରା ଟିକେ ଦେଖିବା।
କୋଉ ଗୀତ ବୋଲିବି?
ହଁ, ଆପଣ ଯାହା ଗୋଟେ ବୋଲିକି ଟିକେ
ଦର୍ଶକଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ଦେଖାନ୍ତୁ।
ଆମ ଅନୁଷ୍ଠାନର ମୁଖ୍ୟ କର୍ମକର୍ତ୍ତା ପିଣ୍ଟୁ ବାବୁ, ତାଙ୍କ ସମ୍ପର୍କରେ ଚାରିପଦ, ହଁ ଆଜ୍ଞା, ତାଙ୍କ ସମ୍ପର୍କରେ ଚାରିପଦ କଥା ହେବା, ତାପରେ ମୁଁ ପରେ ଗୀତ ବୋଲିବି।
ଜୟ ଜଗନ୍ନାଥ।
ଆଉ ତାଙ୍କ ସମ୍ପର୍କରେ ଭାଇନା ପଚାରନ୍ତୁ, ଆମ ସଚି ଭାଇନା ଆମ ପିଣ୍ଟୁ ବାବୁଙ୍କୁ ପଚାରନ୍ତୁ, ସେ ଦିପଦ କହିବେ। ଆଉ ଜଣେ ହଁ, ଜଣେ ଉଦୀୟମାନ ଯୁବକ ଆମ ପିଣ୍ଟୁ ବାବୁ, ଆଉ ପାଲା ପ୍ରତି ବହୁତ ଶ୍ରଦ୍ଧା।
ଭଦ୍ରକ ଜିଲ୍ଲାର ଏ ମଣିନାଥପୁର। ବନ୍ଧୁ, କ'ଣ ଆଉ ସେ କଥା କହିବା, ଇଏ ଗୋଟେ ଅନୁଭୂତି। ଏଠିକି ତ ଦ୍ୱିତୀୟ ଥର ହେଲା, ଦତ୍ତହରି ପଣ୍ଡାଙ୍କ ସହିତ ଆସିଥିଲି।
ଆପଣଙ୍କର ଦ୍ୱିତୀୟ ଥର, ମୋର ଏଇଟା ତୃତୀୟ ଥର।
ତୃତୀୟ ଥର।
ଏ ମଞ୍ଚ ପାଇଁ।
ହଁ, ତେଣୁ ଇଏ ପିଢ଼ି କି ପିଢ଼ି ଆଗରୁ ସବୁ ଏଇ ଯୁବକ ଥିଲାବେଳେ ମଧ୍ୟ ସେମାନେ ସେ ବୁଝୁଥିଲେ, କ୍ଷେତ୍ରବାସୀ ଲମ୍ବୋଦର ଆଉ ସବୁ କ'ଣ ସେ ସବୁ ପିଲାମାନେ। ଯାହା ଇଏ ପିଣ୍ଟୁ ବି ବହୁତ ଆମଠୁ ବୟସରେ ସାନ। ଏଇ ବୟସର ପିଲାମାନେ ପୁଣି ରାଜନେତା, ସେ ଏ ପାଲାକୁ ମ୍ୟାନେଜମେଣ୍ଟ କରିବା, ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଧରି ବୟୋଜ୍ୟେଷ୍ଠମାନଙ୍କ ପ୍ରେରଣା, ପୁଣି ଗାୟକମାନଙ୍କର ତତ୍ତ୍ୱ ନେବା, ଭଲ ପାଇବା ଅଛି ଏବଂ ତାଙ୍କର ଇଚ୍ଛା ପାଲା ଆହୁରି ଉର୍ଦ୍ଧ୍ୱ ହଉ।
ପାଲା ପ୍ରତି ଭଲ ପାଇବା ଆଉ ପ୍ରତି ଭଲ ପାଇବା ଯଥେଷ୍ଟ ଅଛି।
ମଣିନାଥପୁର ଆର ବର୍ଷ ସେଞ୍ଚୁରୀ କରିବେ, 7 ରାତି ପାଲା ବି ବଢିବ, 2 ରାତି ହବ।
ଆରେ ବାह!
ଏଇ ଉଦ୍ୟମ ସେମାନେ ଜାରି ରଖନ୍ତୁ, ଯାହାଦ୍ୱାରା ଏ ସଭ୍ୟତା ସାହିତ୍ୟ ଆଉ ବଞ୍ଚିତ ରହିଛି। ତାର ଏନ୍ତୁଡ଼ିଶାଳ ଏମାନେ ଆଉ ତାକୁ ଆଗକୁ ନିଅନ୍ତୁ। ବାପା ଯାହା କରିଥିଲେ, ଏ ବାପାଙ୍କୁ ଶ୍ରଦ୍ଧାର ସହକାରେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ସାଂସ୍କୃତିକ ଶ୍ରାଦ୍ଧ, ଏ ଶ୍ରାଦ୍ଧଟା ଆହୁରି ଆଗକୁ ନେଇଛନ୍ତି। ତେଣୁ ସମସ୍ତଙ୍କର ପିତୃଲୋକ, ମାତୃଲୋକ ଆଉ ଦେବଲୋକ ନାରାୟଣଙ୍କର ଆଶୀର୍ବାଦ ତାଙ୍କ ଉପରେ ପ୍ରତିଫଳିତ ହେବ। ଏହା କେବେ ନିର୍ଭୁଲ ହେବନି, ଏ ଭୁଲ ହେବନି।
ଆଜ୍ଞା, ପଚାରନ୍ତୁ ମଞ୍ଚ ସମ୍ପର୍କରେ ଦୁଇ ପଦ ଆମ ପିଣ୍ଟୁ ବାବୁ ଆପଣ।
ଆଉ କ'ଣ କେମିତି ମଞ୍ଚ ଚଳିତ ବର୍ଷରେ ପାଲା କିଭଳି କ'ଣ ଅନୁଭବ ଚାଲିଛି, ସେ ତ କହିବା, ଆମେ କ'ଣ କହିବା?
ପିଣ୍ଟୁ ବାବୁ କୁହନ୍ତୁ।
ସାର୍ ନମସ୍କାର। ମଞ୍ଚ ତ ବହୁତ ବର୍ଷ ହେଲା ହେଇ ଆସିଛି, ମୁଁ ବି ଦେଖି ଆସୁଛି 35 ବର୍ଷ ହେଲା। ମଞ୍ଚ ଯେତେବେଳେ ଜେଜେ ହେରିକା ବୁଝୁଥିଲେ, ତାପରେ ପରେ ଦାଦା ହେରିକା ବୁଝୁଥିଲେ, ଏବେ ବି ମୋତେ ସୁଯୋଗ ଦେଇଛନ୍ତି ବୁଝିବାକୁ, ମୁଁ ବି ବୁଝୁଛି। ଆଉ ବି କର୍ମକର୍ତ୍ତା ବହୁତ ମେମ୍ବରମାନେ ଅଛନ୍ତି, ଆମେ ସମସ୍ତେ ମିଶି ମୁଳିକି ବୁଝୁଛୁ। ସବୁ ବର୍ଷଠୁ ଏ ବର୍ଷ ଆହୁରି ଆକର୍ଷଣ ଅଛି। ସମସ୍ତେ ଦର୍ଶକ ମଧ୍ୟ କହୁଛନ୍ତି, ଆମେ ବି ନିଜେ ଅନୁଭବ କରୁଛୁ ଯେ ଲୋକ ଟୋଟାଲି ଷ୍ଟେଜ୍ ଛାଡ଼ିକି ଯାଉନାହାନ୍ତି। ଏ ବର୍ଷ ବଡ଼ଚଣା, ଆରଡ଼ି, ଭଦ୍ରକ, ବହୁତ ବହୁତ ଆହୁରି ବହୁତ ବହୁତ ଦୂରରୁ ଲୋକ ଆସିକି ବସିଛନ୍ତି, ସକାଳ ପର୍ଯ୍ୟନ୍ତ ରହିକି ମାନେ ପାଲା ଦେଖୁଛନ୍ତି। ଆଉ ଏତିକି ଆମକୁ ବହୁତ ଖୁସି ଲାଗୁଛି। ଲୋକଙ୍କର ବି ଆଶା ଭରସା ରହିଛି ଯେ ପୁଣି ଦୁଇ ଗାୟକଙ୍କୁ ଆର ବର୍ଷ ପାଇଁ ଆଡ଼ଭାନ୍ସ ଦେବା ପାଇଁ। ଆଉ ଏ ବିଷୟରେ ଆମେ କଥା ହେଉଛୁ, ତାକୁ କ'ଣ କରାଯିବ, ଏତିକି କହି ମୁଁ ବକ୍ତବ୍ୟ।
ଧନ୍ୟବାଦ।
ବର୍ଷାର ପ୍ରତିକୂଳ ପରିସ୍ଥିତିରେ ବି ଆପଣମାନେ କେବେ ପ୍ରତିକୂଳାତ୍ମକ ହେଇନାହାନ୍ତି, ଏଇଟା ଗୋଟେ ସାଧୁବାଦ ଅନ୍ତରରୁ। ବର୍ଷା ବାତ୍ୟା ଏ ସମସ୍ତଙ୍କୁ ଅତିକ୍ରମ କରି ଏ ଅନୁଷ୍ଠାନ ଆଜି ବଞ୍ଚି ଚାଲିଛି, ନହେଲେ ଆହୁରି ଲୋକ ହେଇଥାନ୍ତେ। ଠିକ୍ ସନ୍ଧ୍ୟାବେଳେ ମେଘ ଝଡ଼ି ଯାଉଛି, ପବନ ହେଉଛି, ତା ଦେହରେ ବିଜୁଳି ମାରୁଛି, ତଥାପି ଅଞ୍ଚଳରେ ଶ୍ରଦ୍ଧା ଅଛି, ଅଞ୍ଚଳର ଶୃଙ୍ଖଳା ଶ୍ରୋତୃମଣ୍ଡଳୀମାନଙ୍କୁ ଆଉ ଆମ ମଣିନାଥପୁର କମିଟିର ସମସ୍ତ ଯୁବପିଢ଼ି କମିଟି।
କାଲି ତ 700 ଚେୟାର ଆଣିଲା ପରେ ମଧ୍ୟ ଆହୁରି ଲୋକ ଠିଆ ହେଇଥିଲେ।
ଆଉ 300 ଆସିଲା।
ଚେୟାର ପାଇଁ ମଧ୍ୟ ଲୋକ କୋଳାହଳ ହେଇଥିଲେ। ହଉ, ତେଣୁ ପିଣ୍ଟୁ ବାବୁଙ୍କୁ ସତ ସାଧୁବାଦ, ତାଙ୍କ ସମସ୍ତ ଯୁବବାହିନୀମାନଙ୍କୁ,
ବହୁତ
ଧନ୍ୟବାଦ, ଧନ୍ୟବାଦ।
ଏ ଗ୍ରାମବାସୀମାନଙ୍କୁ ଅନନ୍ତ କୋଟି ସାଧୁବାଦ ଦେଉଛି ଅନ୍ତରର ଗଭୀରତମ।
ଆଉ ପିଣ୍ଟୁ ବାବୁଙ୍କ ମାଧ୍ୟମରେ ମଧ୍ୟ ଆପଣଙ୍କ ମଣିନାଥପୁର ଗ୍ରାମବାସୀ ସମସ୍ତଙ୍କୁ ସାଧୁବାଦ ଆଉ ଧନ୍ୟବାଦ ଦେଉଛୁ ଆମେ ଦୁଇ ଜଣ ଗାୟକ।
ଜୟ ଜଗନ୍ନାଥ। ଗ୍ରାମର ବିଶ୍ୱର କଲ୍ୟାଣ କରନ୍ତୁ।
ଏ ପଦ ହଁ, ଗୋଟେ ପଦ।
ଗୋଟେ ପଦ।
ମୁଁ ଭୁଲିଗଲି।
ଆଜ୍ଞା।
ଧାଡ଼ିଟିଏ।
ତ ସ୍କୁଲକୁ ପଠେଇଦିଅ, ମୁଁ ଅଛି।
କହିଲା, ସେ ତ ବଡ଼ ଠକ ବୋଲି ନଥିଲି ଜାଣି ମୁରଲି ପାଣି।
ସେ ତ ବଡ଼ ଠକ ବୋଲି ନଥିଲି ଜାଣି ମୁରଲି ପାଣି।
ସେ ତ ବଡ଼ ଠକ ବୋଲି
ନଥିଲି ଜାଣି ମୁରଲି ପାଣି।
ଦେବକୀ ମାତାକୁ
ବନ୍ଦୀ ଘରେ ଛାଡ଼ି, ଦେବକୀ ମାତାକୁ ବନ୍ଦୀ ଘରେ ଛାଡ଼ି, ବନ୍ଦୀ ଘରେ ଛାଡ଼ି, ଦେବକୀ ମାତାକୁ ବନ୍ଦୀ ଘରେ ଛାଡ଼ି,
ଦେବକୀ ମାତାକୁ ଗୋପପୁରେ ଗଲା ସେ
ମଣି ମୁରଲି ପାଣି। ସେ ତ ବଡ଼ ଠକ ବୋଲି ଜାଣି ମୁରଲି ପାଣି। ସେ ତ ବଡ଼ ଠକ ବୋଲି ଜାଣି ମୁରଲି ପାଣି। ସେ ତ ବଡ଼ ଠକ ବୋଲି ଜାଣି ମୁରଲି ପାଣି। ସେ ତ ବଡ଼ ଠକ ବୋଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅତି ସୁନ୍ଦର।
ଆଜିର କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା ପୂର୍ବରୁ ଆମ ଶ୍ରଦ୍ଧେୟ ପୁଅ, ଓଡ଼ିଶାର ଜଣେ ଦକ୍ଷ ପାଲାବାଦକ ବିଶୁ, ଏ ବିଶୁ ଚ୍ୟାନେଲ ନାମିତ ଏ ସାଂସ୍କୃତିକ ଚ୍ୟାନେଲକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ଆଶୀର୍ବାଦ କରନ୍ତୁ।
ଆଉ ତାକୁ ଆଶୀର୍ବାଦ କରନ୍ତୁ, ସେଗୁଡ଼ା ଭଲ କଳାକାର ହେଉ ତା ଜୀବନରେ।
ଏ ଚ୍ୟାନେଲ
ସମସ୍ତେ କେବଳ ଏଇ ଆଶୀର୍ବାଦଟା କରନ୍ତୁ।
ଜୟ ଜଗନ୍ନାଥ।
ଟିକେ ଚପଳତା ଛାଡ଼ିଦେଉ ତାର।
ବଗିଲା ବୁଦ୍ଧି ଛାଡ଼ିବ ଟିକେ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତା ବୋଉକୁ ଧନ୍ୟବାଦ ଦେଲେନି ତ କାହିଁ? ହଁ, ନାଇଁ।
କାଟିଦେବ।
ହଁ, କାଟିଦେ। କାହିଁ କାଟିଦେ? ତା ବୋଉକୁ ଧନ୍ୟବାଦ ଦେବା।
ଆସନ୍ତୁ।